ସ୍କୁଟି ଡିକିରୁ ଲୁଟି ନେଇଗଲେ ଟଙ୍କା। ସ୍କୁଟି ଶୋରୁମର ମାଲିକଙ୍କ ଡିକିରୁ ଲୁଟି ନେଇଗଲେ ହଜାର ହଜାର ଟଙ୍କା। ଟଙ୍କା ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି ଟିଭିଏସ୍ ଶୋରୁମର ମାଲିକ। ଶୋରୁମର ମାଲିକ କୃଷ୍ଣଚନ୍ଦ୍ର ନାୟକଙ୍କ ଅଭିଯୋଗ ଅନୁଯାୟୀ, ଗତକାଲି ରାତିରେ ଶୋରୁମ ବନ୍ଦ କରି ବାଲିପାଟଣା ଛକରେ ଥିବା ଏକ ଗହଣା ଦୋକାନକୁ ଯାଇଥିଲେ। ସେଠାରୁ ଆସି ଡିକିରୁ କିଛି ଟଙ୍କା ଗଣି ପାଖରେ ରଖି ବାକି 73,400 ଟଙ୍କା ଡିକିରେ ରଖି ସାଙ୍ଗରେ ଯାଇଥିବା ଇଭେଣ୍ଟ କର୍ମଚାରୀକୁ ଗାଡ଼ି ପାଖରେ ଠିଆ କରି ଗହଣା ଦୋକାନକୁ ଯାଇ ପାଖରେ ରଖିଥିବା ଟଙ୍କା ଦେଇ ଘରକୁ ଫେରି ଯାଇଥିଲେ। ଘରେ ସେ ଡିକି ଖୋଲି ଟଙ୍କା ନଥିବାର ଦେଖିଥିଲେ। ତେଣୁ ଇଭେଣ୍ଟ କର୍ମଚାରୀଙ୍କୁ ସନ୍ଦେହ କରି ଆଜି ବାଲିପାଟଣା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବାଲିପାଟଣା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ବନ୍ଦ କରିକି ପଇସା ପତ୍ର ଡିକିରେ ଭର୍ତ୍ତି କରିକି ଆମର ଯେଉଁ ଟିଭିଏସ୍ କମ୍ପାନୀ ଇଭେଣ୍ଟ ପିଲାଙ୍କୁ ଧରିକି ସୁଭଦ୍ରା ଜୁଏଲାରୀକୁ ଯାଇଥିଲି। ମୋର ଆବଶ୍ୟକ ପଇସା ଯେତିକି ଦରକାର ନେଇକି ପେମେଣ୍ଟ କରି ଆଉ ରେଷ୍ଟ 73,400 ଟଙ୍କା ଡିକିରେ ରଖିଥିଲି। ଆସିକି ସେ ପିଲା ଧରିକି ସୋରୁମ୍ ଟି 10 ମିନିଟ୍ ବସିଲି। ଆସି ଘରେ ଦେଖିଲି ମୋ ଡିକିରେ ପଇସା ନାହିଁ। ମୁଁ ସେଥିପାଇଁ ବାଲିପାଟଣା ଥାନାକୁ ଅଭିଯୋଗ କରିବା ପାଇଁ ଆସିଛି।
ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।